ସମ୍ବଲପୁର ମହାନଗର ନିଗମ ସଦର ଥାନା ଗେଙ୍ଗୁଟିପାଲି ଅଞ୍ଚଳରେ ଜଣେ ଓକିଲଙ୍କ ଠାରୁ ୧୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ଲୁଟ୍ ଘଟଣାରେ ଲାଇଭ୍ ଭିଡିଓ ଚିତ୍ର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଅଭିଯୋଗ ଅନୁଯାୟୀ, କୁଲୁଥଖାନି ନିବାସୀ ଓକିଲ ରାଜେଶ ସାହୁ ତାଙ୍କର ଏକ ଜମି ବିକ୍ରି କରି ନଗଦ ୧୫ ଲକ୍ଷ ଟଙ୍କା ଧରି ଘରକୁ ଫେରୁଥିଲେ। ରାସ୍ତାରେ ଗେଙ୍ଗୁଟିପାଲିର ଲାଲମୋହନ ଜେନାଙ୍କଠାରୁ ଧାର ସୁଧ ନେଇଥିବା କିଛି ଟଙ୍କା ପରିଶୋଧ କରିବା ପାଇଁ ଅଟକି ରହିଥିଲେ। ଏହି ସମୟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ଏହି ଟଙ୍କା ବ୍ୟାଗ୍‌ଠୁ ଛଡ଼ାଇ ନେଇ ଦ୍ରୁତଗତିରେ ପଳାଇଥିଲେ। ଏ ସମ୍ପର୍କରେ ରାଜେଶ ପୋଲିସକୁ ଖବର ଦେବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଛି। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।